ଶୁଖୁଆ ଚୋରି କରିବା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଆଉ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଛି। ଶୁଖୁଆ ବ୍ୟବସାୟ ପାଇଁ ଖୋର୍ଦ୍ଧାର ସାରୁଅ ବଜାର ବେଶ୍ ଜଣାଶୁଣା। ଭଳିକି ଭଳି ଶୁଖୁଆର ପସରା ମିଳିଥାଏ ଏଠାରେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସାରୁଅ ରାସ୍ତାକଡ଼ରେ ଶୁଖୁଆ ଦୋକାନ ହୋଇଥିବାରୁ ରାସ୍ତାରେ ଯାଉଥିବା ଲୋକେ ଏଠାରେ ଅଟକି ଶୁଖୁଆ କିଣିଥାନ୍ତି। ସେହିଭଳି ବ୍ୟବସାୟିକ ବୃଦ୍ଧିକୁ ଦୃଷ୍ଟିରେ ରଖି ଦୋକାନରେ ସିସିଟିଭି ଲଗାଇଛନ୍ତି ବ୍ୟବସାୟୀ। ସେହିଭଳି ଗତ ମଙ୍ଗଳବାର 21 ତାରିଖ ସନ୍ଧ୍ୟାରେ ଜଣେ ବୃଦ୍ଧା ଓ ତାଙ୍କ ସହ ଦୁଇ ଜଣ ମହିଳା ସାରୁଅସ୍ଥିତ ଏକ ଶୁଖୁଆ ଦୋକାନକୁ ଆସି ଶୁଖୁଆ କିଣିବା ବାହାନାରେ ଶୁଖୁଆ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି ଓ ଶୁଖୁଆକୁ ଚୋରି କରିବା ସମୟରେ ସାଙ୍ଗରେ ଥିବା ଦୁଇ ମହିଳା ସହଯୋଗ କରୁଥିବା ଦେଖିବାକୁ ମିଳିଛି। ତେବେ ସାମାନ୍ୟ ଶୁଖୁଆକୁ ଏପରି ଚୋରି କରିବା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, J News Odia.